ହଁ।
ଏଇଟା ଅଲଗା ଅଲଗା କଲର। ଏଇଟା ନନା। ଏଇଟା ତ ବଢିଆ ଲାଗୁଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଦେଖନ୍ତୁ, ମୁଁ କେଉଁଠି ଅଛି, ପଳାଶୁଣି ପାଖାପାଖି ଅଛି। କାହିଁକିନା ଗାଁରୁ ଆସୁଛନ୍ତି ବାପା, ତ ଏଇଟା ଘର ପାଇଁ ଦେବାର ଅଛି। ଆଉ ବାପାଙ୍କ ଚାର୍ଜର ପ୍ରଭାତଙ୍କ ଗାଁରେ ଛାଡ଼ି ଦେଇ ଆସିଥିଲି, ତ ସେଇଟା ବି ଦେବାର ଅଛି। ବାପା ଆସୁଛନ୍ତି, ବଡ଼ବାପା ଆମର ବାବୁ ବଡ଼ବାପା ତାଙ୍କ ଗାଡ଼ିରେ ଆସୁଛନ୍ତି। ତ ଏଇଠି ଅପେକ୍ଷା କରିଛି, ଦେଇ ସାରିଲା ପରେ ଡ୍ୟୁଟି ଷ୍ଟାର୍ଟ କରିବି। ବୋଉ ଫୋନ୍ କରି କହିଥିଲା ତାପରେ ସାବୁନ ଆଉ ଗୋଟେ କ'ଣ ଫେୟାର ଲଭଲି ଦେବା ଲାଗି, ଆଉ ବାପା ଚାର୍ଜର ଆକୁ ଫଳମୂଳ କହିଥିଲା ଯେ ମୁଁ ମାର୍କେଟ ବିଲ୍ଡିଂ ଯାଇପାରିଲିନି, ଆଣିପାରିଲିନି, ଜଲ୍ଦି ଜଲ୍ଦି ଦେବାର ଅଛି, ସେମାନେ ଆସୁଛନ୍ତି ନା, ତ ସେଥିପାଇଁ ମୁଁ ଜଲ୍ଦି ଆଣିକି ଦେବାକୁ ଠିଆ ହେଇଯାଇଛି ପଳାଶୁଣି ପାଖାପାଖି। ଦିନର ଫାର୍ଷ୍ଟ ରାଇଡ଼ ଷ୍ଟାର୍ଟ ହେଉଛି ଷ୍ଟେସନ। ବର୍ଷା କିନ୍ତୁ ହେଉଛି। ଏବେ ମୁଁ ଆସିଲି ରସୁଲଗଡ଼ ପଳାଶୁଣିରୁ। ତ ଠିକ୍ ଅଛି, ତ ଭାଇଙ୍କର ରାଇଡ଼୍ ଥିଲା, ଭାଇ ଏବେ ଯାଉଛନ୍ତି, ଭାଇଙ୍କୁ ଛାଡ଼ିଦେଲେ ଷ୍ଟେସନରେ। ଭିତରୁ ଯାଇଥାନ୍ତି, ବହୁତ ଭିଡ଼ ଥିଲା। ତ ଠିକ୍ ଅଛି, ଆଜିର ରାଇଡ଼୍ ଷ୍ଟାର୍ଟ ହେଉଛି ରେଲୱେ ଷ୍ଟେସନରୁ। ତ ଦେଖିବା ବର୍ଷା ପାଗରେ କେମିତି କ'ଣ କାମ ହେଉଛି। ବର୍ଷା ଏବେ ସାଙ୍ଗମାନେ ଜଷ୍ଟ ଟିକେ ଛାଡ଼ିଲା। ମୁଁ ଆସିଥିଲି ଗୋଟେ ମୋବାଇଲ କଭର୍ ନେବା ପାଇଁ ମାର୍କେଟ ବିଲ୍ଡିଂକୁ। ତ ଏବେ ଗୋଟେ ମୋବାଇଲ କଭର୍ ନେଇଗଲି। ବର୍ଷା ତ ଛାଡ଼ି ଯାଇଛି, ଏବେ କେମିତି ଲାଗୁଛି, ଫାଙ୍କା ଫାଙ୍କା ସବୁ ଲାଗୁଛି। ତ ମାର୍କେଟ ଆଜି ଏତେ ଭିଡ଼ ନାହିଁ, ବୁକିଂ ବି ଏତେ ନାହିଁ। ସକାଳୁ ଆଣିଥିଲି ରୁଟି ଦେବାକୁ, ତ ଗାଈ ଏବେ ରୁଟି ଖାଇଦେଉଛି। ଚାରିଟା ପାଞ୍ଚଟା ରୁଟି ଥିଲା, ସବୁ ଖାଇଦେବ। ଭାଇ ଏତେ ଭିଡ଼ ଅଛି ଭାଇ, ଗାଡ଼ି ସାମ୍ନାରେ କେତେ ଗାଡ଼ି, ବହୁତ ଗାଡ଼ି ସାମ୍ନାରେ ଅଛି। ତ କେତେବେଳେ ଯିବା ବି ଠିକ୍ ନାହିଁ। ବହୁତ ଗାଡ଼ି, ମାନେ କ'ଣ କାରଣ ଅଛି କି ଜଣାପଡ଼ୁନି, ଆକ୍ସିଡେଣ୍ଟ ହେଇଯାଇଛି କି ରୋଡ଼ ଜାମ୍ ଅଛି, କିଛି ବି ଜଣାପଡ଼ୁନି। ବହୁତ ସାରା ଗାଡ଼ି ଠିଆ ହେଇଛି। ଆମ ସିରିଏଲ୍ କେତେ ନମ୍ବର ଅଛି ସେଇଟା ବି ଠିକ୍ ନାହିଁ। କେତେବେଳେ ଗାଡ଼ି ଛାଡ଼ିବ ବି ଠିକ୍ ନାହିଁ। ବର୍ଷା ଆସିଲାଣି, ଆମକୁ ଜଲ୍ଦି ଯିବାର ଅଛି। ବାଟରେ ଆସିଲା ବେଳେ ଗୋଟେ ଜାଗା ଷ୍ଟ୍ରାଇକ୍ ହେଇଥିଲା, ପାଖାପାଖି ଅଧାରୁ 45 ମିନିଟ୍ ଲେଟ୍ ହେଇଗଲା। ତ ଆମେ ଆସି ପହଞ୍ଚି ଗଲୁଣୁ କେଉଁଠି, ମାନେ ନୟାଗଡ଼ ରାସ୍ତାରେ। ଏଇଠି ଖାଇବାର ଅଛି, ତ ଚାଲ ରାସ୍ତା ପାରି ହେଇଯିବା, ଭୋକ ଲାଗିଲାଣି, ଖାଇବା ଫାଷ୍ଟ। ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ହେଇଗଲା ବଢ଼ିଆ ବାଲା ପୁରୀ ବରା ସହିତ ଆଳୁ ତରକାରୀ ଆଉ ମଟର ତରକାରୀ। ଏବେ ଆସି ଆମେ ପହଞ୍ଚିଲୁ ଦଶପଲ୍ଲାରେ। ଫାଇନାଲି ଆମର ଏବେ କିଣାକିଣି ଚାଲିଛି। ଆଉ ମାର୍କେଟର ଭାଇ ଖରା ବହୁତ ଜୋର ହେଉଛି, ପ୍ରବଳ ଖରା ଭାଇ, ବହୁତ ଜୋର ଖରା ହେଉଛି ଆଜି। ତ ବହୁତ ଦିନ ହେଲା ବର୍ଷା ବର୍ଷା ହେଉଥିଲା, ତ ଫାଇନାଲି ଆଜି ବହୁତ ଦିନ ପରେ ଖରା ହେଉଛି। ଆଉ ବହୁତ ସାରା ଜିନିଷ କିଣାକିଣି ହେବାର ଅଛି। ଖରା ପ୍ରବଳ ହେଉଛି, ସବୁ ଜିନିଷ ପୁଣି ଟାଇମ୍ରେ ହେବା ଦରକାର ଭାଇ।
ହଁ।
ଏଇଟା ଅଲଗା ଅଲଗା କଲର। ଏଇଟା ନନା, ଏଇଟା ତ ବଢିଆ ଲାଗୁଛି।
ତା ଡିଜାଇନଟା ଅଲଗା। ତାର ଡିଜାଇନଟା ଭଲ ଅଛି ଆଉ ବର୍ଡରଟା ଭଲ ଅଛି।
ଏସି ରୁମ୍ରୁ ବାହାରୁ ବାହାରିଲା ବେଳୁ ଭାଇ ଗରମ ଯେଉଁ ଭଳିଆ ହେଉଛି, ବହୁତ ଜୋର ଖରା ହେଉଛି। ଆଉ ବର୍ଷା ଭାଇ କେତେ ଆସିଲାଣି। ତ ଦେଖିବା, ଆଜି ଲୁଗା ତ ସବୁ କିଣାକିଣି ଚାଲିଛି, ଗାଡ଼ି ମୋର ସେଇଠି ଥୁଆ ହେଇଛି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଶୀ କୁକୁଡ଼ା ଦେଖୁଛି ବହୁତ ଦିନ ପରେ ଭାଇ। ଗୋଡ଼କୁ ଗୋଡ଼ ବନ୍ଧା ହେଇଛି ନା, ଉଡ଼ି ପଳେଇବେ। ଫାଇନାଲି ଆମ ନେବାର ଅଛି କୁଲା। ତ ଏଇଟା ରହିଲା ବଢ଼ିଆ ବଢ଼ିଆ ସେ କୁଲା ଅଛି ଆଉ ଟୋକେଇ, ଟୋକେଇରା କହନ୍ତି ଆମ ପଟେ ନା। କାଲି ଆମେ ଯାଇଥିଲୁ ଦଶପଲ୍ଲା, ଆକ୍ଚୁଆଲି ଆମର ସବୁ ବାହାଘର ପାଇଁ ଜିନିଷ କିଣାକିଣି ହେଇଥିଲା। ତ ଏବେ ମୁଁ ପହଞ୍ଚିଗଲି ଭୁବନେଶ୍ୱର ଆଉ ଡ୍ୟୁଟିରେ ଅଛି। ଏବେ ଆସିଥିଲି ମୁଁ ପାତ୍ରପଡ଼ା କଳିଙ୍ଗନଗର, ସାମ୍ନାରେ ରହିଲା ଡିଏନ୍ ରେଙ୍ଗାଲିଆ, ଆଉ ଏଇଟା ରହିଲା ମେନ୍ ରୋଡ଼। ତ ସକାଳୁ ଏମିତି ଓଲାରେ ଆସିକିରି ଚାରି ପାଞ୍ଚଟା ରାଇଡ଼୍ କରିଛି। ତ ଏବେ ଗୋଟେ ବଡ଼ ରାଇଡ଼୍ରେ ଆସିଥିଲି କେଉଁଠିକି, କଳିଙ୍ଗନଗର। ତ ଏବେ ଟାଇମ୍ ଆସିଗଲାଣି 2ଟା ପାଖାପାଖି ହେବ, 1:30, ଭୋକ ବି ଲାଗିଲାଣି। ତ ଦେଖିବା, ଖାଇବାକୁ ଚେଷ୍ଟା କରିବା, ରେଷ୍ଟ ବି ଟିକେ ନେବା, ଆଜି ବହୁତ କାମ ହେଲାଣି। ଆଇଡ଼ି ସାଙ୍ଗମାନେ ଏବେ ମୁଁ ବନ୍ଦ କରିଦେଇଛି, ଆଉ ଏବେ ମୁଁ ଯାଉଛି ଖାଇବା ଲାଗି। ତ 2ଟା ପାଖାପାଖି, 2ଟା ପରେ ହେଇଗଲାଣି। ଗୋଟେ ଯେମିତି ଯାଇଥିଲି ଡିଏନ୍ ରେଙ୍ଗାଲିଆ ପାଖାପାଖି ଯାଇଥିଲା, ସେଇପଟେ ବସି ବସି ବୁକିଂ ବାଜିଲାଣି। ମୁଁ ଜାଣିଛି ଯେ ଭଲସେ ଏଇଠି ବାଜିବନି। ତ ରିଟର୍ଣ୍ଣ ଆସିଲା ପରେ ସୌଭାଗ୍ୟ ନଗର ଗୋଟେ ବାଜିଲା, ପ୍ରେଷ୍ଟିଜ୍ ହୋଟେଲ ଆମର ଇସ୍କନ ପାଖାପାଖି। ତ ସାମ୍ନାରେ ରହିଲା ଇସ୍କନ ମନ୍ଦିର। ତ ଚାଲ, ମୁଁ ଯାଉଛି ଆଗ ଖାଇବି, ଖାଇସାରିଲା ପରେ ପୁଣି ରାଇଡ଼୍ ଷ୍ଟାର୍ଟ କରିବା। ଦଶପଲ୍ଲାରୁ ରିଟର୍ଣ୍ଣ ଆସିଲା ପରେ ଭୁବନେଶ୍ୱର ମୁଁ ବହୁତ କମ୍ ଡ୍ୟୁଟି କରିଥିଲି। ଆଉ ଯେମିତି ଏବେ ବି ବର୍ଷା ଚାଲିଛି ଭୁବନେଶ୍ୱରରେ, ଆଉ ଟାଇମ୍ ଆସିଗଲା ରାତି କେତେ, ପାଖାପାଖି 11ଟା ହେଇଗଲାଣି। ତ ଜଷ୍ଟ ଓଦା ମୋଦା ହେଇ ପୁରା ପଳେଇ ଆସିଲି। ରେନିକୋଟ୍ ନେଇଯାଇଥିଲି, ତ ରେନିକୋଟ୍ ଶୁଖେଇଛି, ରେନିକୋଟ୍ ଆଜି ପିନ୍ଧି ବି ଯାଇଥିଲି। ତ ଏବେ ଯାଉଛି ମୁଁ ଶୋଇବି, ଏଡ଼ିଟିଂ କରିବି। ବହୁତ ସାରା ବଢ଼ିଆ କାମ ହେଲା। ଲୋକମାନଙ୍କୁ ସାହାଯ୍ୟ କରିବା, ଯେତେ ଅସୁବିଧା ଆସୁ ସମସ୍ତଙ୍କ କାମରେ ଯେ ଠିଆ ହେବା, ଏହା ହେଉଛି ମୋର ଆଦର୍ଶ ବା ମୋର ପରିଚୟ। ତ ସେସବୁ ଜିନିଷ ମୁଁ କେବେ ଲାଇଫ୍ରେ ବଦଳାଏନି। କେତେ ଅସୁବିଧା ଆସେ, କେବେ ସୁବିଧା ଆସେ, ମୁଁ ସେସବୁ ଜିନିଷକୁ ଦେଖେନି। ଲାଇଫ୍ରେ ତ ବହୁତ ଅସୁବିଧା ଆସେ, ଅସୁବିଧା କହିଲେ ତ ମାନେ ବହୁତ ସାରା ଜୀବନ ଅସୁବିଧା ଥାଏ, କିନ୍ତୁ ପ୍ରକୃତ ସେଇ ମଣିଷ ଥାଏ ଯିଏ ଜଣଙ୍କର ସାହାଯ୍ୟ ଟାଇମ୍ରେ, ଦରକାର ଟାଇମ୍ରେ ଯାଇ ଠିଆ ହୁଏ, ସେ ହେଲା ଜୀବନର ପ୍ରକୃତ ସାଥୀ ଆଉ ପ୍ରକୃତ ବନ୍ଧୁ। ତ ଆମମାନଙ୍କ ପାଇଁ, ଆମ ମୋ ପାଇଁ ସ୍ପେଶାଲି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା ଆଶୀର୍ବାଦ ଅଛି। ମୁଁ ମୋ ଜୀବନରେ କୌଣସି କ୍ଷେତ୍ରରେ କୌଣସି କାମରେ ହାରେନି। ତ ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସହିତ ମିଶିକି ରହିବା, ସମସ୍ତଙ୍କର ମାନେ ଅସୁବିଧାରେ ଠିଆ ହେବାକୁ ମୋତେ ବହୁତ ଭଲ ଲାଗେ, ସାହାଯ୍ୟ କରିବାକୁ। ଏହା ହେଉଛି ଗୋଟେ ମଣିଷର କର୍ତ୍ତବ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ବହୁତ ଓଲାରେ କାମ କମ୍ ହେଇଛି। ରାପିଡ଼ୋ ସବସ୍କ୍ରିପସନ୍ ପକେଇନି, ବହୁତ ପଇସା ରାପିଡ଼ୋ ନେଉଛି। ତ ସେମିତି ଅଳ୍ପ କିଛି କାମ ହେଇଛି, ଯାହା ବି କାମ ହେଇଛି ବହୁତ ଭଲ ହେଲା। ତ ଏବେ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଏମିତି ହସୁଥିବା ମଣିଷକୁ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thanks for watching my vlog. Jay Jagannath, love you, bye bye.